ନମସ୍କାର, ଆପଣଙ୍କର ସାନ ଭାଇ ଶେଖ ହମିଦ। ଆଜି ସାରା ଓଡ଼ିଶା, ସାରା ଭାରତ ଆଜି ଜାଣିସାରିଛି ଧର୍ମିନ୍ଦର ପ୍ରଧାନ ଜଣେ ଟାଣୁଆ ଲିଡର, ଜଣେ ଟାଣୁଆ ନେତା। ଆଜି ସାରା ଓଡ଼ିଶାରେ ଆପଣମାନେ ଜାଣିଥିବେ, ଧର୍ମିନ୍ଦର ପ୍ରଧାନ ଯେତେବେଳେ ହରିୟାଣା ନିର୍ବାଚନ ଚାଲିଥିଲା, ସେତେବେଳେ ସେଠି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଯେତେବେଳେ ହରିୟାଣା ନିର୍ବାଚନରେ ସେ ଦାୟିତ୍ୱ ନେଇଥିଲେ, ଭଲ ଭାବରେ ଆମେ ଜାଣିଥିଲୁ କି ସେ ଜାଗାରେ ନିଶ୍ଚିତ ବିଜେପି ବିଜୟ କରିବ। ଆଜି ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 100% ହରିୟାଣାରେ ବିଜେପି ବିଜୟ କରିଛି। ଯେହେତୁ ଧର୍ମିନ୍ଦର ପ୍ରଧାନଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଜଣାଇବି। ସାରା ଓଡ଼ିଶାରେ, ସାରା ଭାରତରୁ ତାଙ୍କୁ ଧନ୍ୟବାଦର ସୁଅ ଛୁଟିଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଧର୍ମିନ୍ଦର ପ୍ରଧାନ ମହୋଦୟଙ୍କୁ। ଦେଖନ୍ତୁ, ଧର୍ମିନ୍ଦର ପ୍ରଧାନଙ୍କର ଗୋଟେ କଥା କହିବା ପାଇଁ ଚାହେଁ। ଧର୍ମିନ୍ଦର ପ୍ରଧାନ ଯେତେବେଳେ ସମ୍ବଲପୁର ମାଟିରୁ ସେ ଠିଆ ହେଇଥିଲେ, ଆପଣମାନେ ଭଲ ଭାବରେ ଜାଣିଥିବେ ତାଙ୍କର ଦକ୍ଷତା, ତାଙ୍କର କ୍ୱାଲିଟି। ଯେତେବେଳେ ଓଡ଼ିଶାର ଜଣେ ଚର୍ଚ୍ଚିତ ନେତା, ଜଣେ ଓଡ଼ିଶାର ଗର୍ବୀ ନେତା ଯେତେବେଳେ ତାଙ୍କ ସହିତ ସାମ୍ନା କରିଥିଲେ, ସେତେବେଳେ ଧର୍ମିନ୍ଦର ପ୍ରଧାନ ସବୁବେଳେ ହସି ହସି ତାଙ୍କୁ କହିଥିଲେ କି ଧର୍ମିନ୍ଦର ପ୍ରଧାନ କେବେ କାହାଠାରୁ ଡରିନି, ସେ ଡରିକି କେବେ ପଛଘୁଞ୍ଚା ଦେଇନି, ଧର୍ମିନ୍ଦର ପ୍ରଧାନ ଜିତିବ। ସେ ଯେଉଁଟା କହିଥିଲେ ସେଇଟା ଜିତିଲା। ସେଥିପାଇଁ ଧର୍ମିନ୍ଦର ପ୍ରଧାନଙ୍କର ଗୋଟେ କଥା କହିବି, ତାଙ୍କ ଦୂରଦୃଷ୍ଟିକୁ ମୁଁ 100 ସେଲ୍ୟୁଟ୍ କରୁଛି। ତାଙ୍କ ଦୂରଦୃଷ୍ଟି ଏତେ ଭଲ ଥିଲା, ସେ ଆଗରୁ ଯାହା କହିଦେଇଥିଲେ ଆଜି ସେଇଟା ପ୍ରମାଣ ହେଲା। ସାରା ଓଡ଼ିଶା ଦେଖିଲା, ସାରା ଭାରତ ଦେଖିଲା, ଯେଉଁଟା ସେ କହିଥିଲେ ସେଇଟା ନିଶ୍ଚିତ ହେଇଛି। ସେଥିପାଇଁ ମୁଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି କି ଯାହା ହଉ ଆମ ଦଳରେ ଜଣେ ଏଭଳି କର୍ମବୀର, ଜଣେ ଏଭଳି ନେତା ଯେଉଁ ଆମ ସାଙ୍ଗରେ ଅଛନ୍ତି, ଆମେ ସେଥିପାଇଁ ଆମେ ନିଜକୁ ଗର୍ବ ବୋଲି ଆମେ ଭାବିବା। ଆଉ ସାରା ଓଡ଼ିଶା ଆଜି ଭାରତରେ ଚର୍ଚ୍ଚିତ ହେଉଛି। ସେଥିପାଇଁ ମୁଁ ଜୟ ହିନ୍ଦ, ଜୟ ଭାରତ।